ତୁର୍କୀ କରିଚାଲିଛି ଭାରତକୁ ନିବେଦନ। କରୋନା ପ୍ରଭାବକୁ ରୋକିବା ପାଇଁ ଏବେ ଭାରତ ମୁହାଁ ହୋଇଛି ତୁର୍କୀ। କରୋନା ପୂର୍ବରୁ ପାକିସ୍ତାନ ସହ କୋଳାକୋଳି ହେଉଥିବା ଏବଂ ଭାରତର ଆଭ୍ୟନ୍ତରୀଣ ମାମଲାରେ ଲଗାତାର ଦଖଲ ଦେଉଥିବା ପାକିସ୍ତାନ ସପକ୍ଷରେ ବୟାନବାଜି କରୁଥିବା ତୁର୍କୀ ଏବେ ହୋଇଛି ଭାରତ ମୁହାଁ। କେବଳ ଭାରତ ମୁହାଁ ନୁହଁ, ବାରମ୍ବାର ନିବେଦନ କରିଚାଲିଛି ଔଷଧ ପାଇଁ। ତୁର୍କୀର ଅବସ୍ଥା ଏବେ ସଙ୍ଗୀନ ହୋଇଛି କରୋନା ପାଇଁ। ମଧ୍ୟପ୍ରାଚ୍ୟ ରାଷ୍ଟ୍ରରେ ବାଦଶା ବୋଲାଇବା ପାଇଁ ଚାହୁଁଥିବା ତୁର୍କୀ ଏବେ ଆଣ୍ଠେଇ ପଡ଼ିଛି କରୋନା ସାମ୍ନାରେ। ତୁର୍କୀର ବିଭିନ୍ନ ଅଞ୍ଚଳ ଲଗାତାର କରୋନା ସଂକ୍ରମଣର ଶିକାର ହୋଇ ଚାଲିଛନ୍ତି। ଗତ 11 ଏପ୍ରିଲ ଦିନ ଏଠାରେ 47,000 ସଂକ୍ରମଣ ଥିବାବେଳେ ଏପ୍ରିଲ 20 ତାରିଖ ସୁଦ୍ଧା ଏହି ସଂକ୍ରମଣର ସଂଖ୍ୟା ବଢ଼ିଯାଇଛି 90,000କୁ ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇ ପହଞ୍ଚିଛି 2140ରେ। ଏମିତି ହିସାବ କରିବାକୁ ଗଲେ ପ୍ରତିଦିନ ପ୍ରାୟ 80ରୁ 100 ଲୋକ ମୃତ୍ୟୁବରଣ କରୁଥିବା ଖବର ଆସିଛି। ଆଉ ଏମିତି ଯଦି ଚାଲେ, ତାହେଲେ ଅତି ଶୀଘ୍ର ଏହା ଉହାନ ପାଲଟିଯିବ ବୋଲି ମଧ୍ୟ କିଛି ଗଣମାଧ୍ୟମ ଆଶଙ୍କା ବ୍ୟକ୍ତ କରୁଛନ୍ତି। ଏବେ ତୁର୍କୀର ସ୍ୱାସ୍ଥ୍ୟମନ୍ତ୍ରୀ ଫାରେଟିନ୍ କୋକା ନିୟମିତ ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରଶଂସା ଗାନ କରିବାରେ ବ୍ୟସ୍ତ, କାରଣ ଉଦ୍ଦେଶ୍ୟ କିଛି ଅଲଗା ରହିଛି। ପ୍ରକୃତ ଘଟଣା ହେଲା, ଭାରତ 55ଟି ଦେଶକୁ ଦେବାକୁ ଥିବା ହାଇଡ୍ରୋକ୍ସି କ୍ଲୋରୋକୁଇନ୍କୁ ଏବେ ଅନେଇଛି ତୁର୍କୀ। ତେବେ କରୋନା ସଂକ୍ରମଣକୁ ଏବଂ ଚିକିତ୍ସା ପାଇଁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ର ଆବଶ୍ୟକତା କରିଛି ତୁର୍କୀ। ଏଥିପାଇଁ କ୍ରମାଗତ ନିବେଦନ କରିଚାଲିଛି ଭାରତ ସରକାରଙ୍କ ପାଖରେ। ହେଲେ ଭାରତ ସରକାର ଏଯାଏଁ ଏହି ନିବେଦନକୁ ଗ୍ରହଣ କରିନାହାନ୍ତି। କାରଣ ଭାରତ ସରକାର ପ୍ରଥମେ ବନ୍ଧୁ ରାଷ୍ଟ୍ରକୁ ସହାୟତା କଲା ପରେ ପରେ ଅନ୍ୟମାନଙ୍କ କଥା ଚିନ୍ତା କରିବେ ବୋଲି ପରିସ୍ଥିତିରୁ ଜଣାପଡ଼ୁଛି। ତେବେ ଆଉ ଏକ ଘଟଣା ମଧ୍ୟ ଏବେ ଦେଖାଦେଇଛି। ପାକିସ୍ତାନରୁ ତବଲିଗ ଜମାତମାନେ ଚୋରା ରାସ୍ତା ଦେଇ ତୁର୍କୀରେ ପ୍ରବେଶ କରିଥିବା ଜଣାପଡ଼ିଛି। ପାଖାପାଖି 1800 ଜମାତ ତୁର୍କୀରେ ପ୍ରବେଶ କରିଥିବା ଜଣାପଡ଼ିଛି ଏବଂ ଏହି ଜମାତମାନଙ୍କ ମଧ୍ୟରୁ ପ୍ରାୟ 150 ଜଣ କରୋନା ସଂକ୍ରମିତ ଥିଲେ, ଯେଉଁମାନେ ତୁର୍କୀରେ ହୋଇଥିବା କରୋନା ସଂକ୍ରମଣକୁ ଆହୁରି ବ୍ୟାପକ କରିଛନ୍ତି ବୋଲି ମଧ୍ୟ କିଛି ଗଣମାଧ୍ୟମ ସଂସ୍ଥା କହିଛନ୍ତି। ଏବେ ତୁର୍କୀ ସରକାର ମସଜିଦ ଗୁଡ଼ିକରେ ନମାଜ ପାଠ ପାଇଁ ବନ୍ଦ କରିଥିବା ସତ୍ତ୍ୱେ ମଧ୍ୟ ଏଠାରେ ଥିବା କିଛି କଠୋରପନ୍ଥୀ ନେତା ଏହାକୁ ଅଗ୍ରାହ୍ୟ କରିଦେଇଛନ୍ତି ଏବଂ ନିୟମିତ ଭିଡ଼ ହୋଇ ସାମାଜିକ ବାସନ୍ଦ ବା ଦୂରତ୍ୱ ନ ମାନି ମସଜିଦରେ ପ୍ରାର୍ଥନା କରିଥିବା ମଧ୍ୟ ଦେଖାଯାଉଛି। ଏପରିକି ସରକାର ଏବଂ ଏହି ଲୋକମାନଙ୍କ ମଧ୍ୟରେ ମତପାର୍ଥକ୍ୟ ଥିବା ମଧ୍ୟ ଦେଖାଯାଉଛି। ଲୋକଙ୍କୁ ଘରେ କ୍ୱାରେଣ୍ଟାଇନରେ ରହିବାର ପରାମର୍ଶ ଦେଉଥିଲେ ମଧ୍ୟ ଏଠାରେ ମସଜିଦରେ ପ୍ରାର୍ଥନା ସମୟରେ ଭିଡ଼ ହେଉଥିବା ମଧ୍ୟ ଦେଖାଯାଉଛି। ଏପରିକି ପାକିସ୍ତାନରୁ ସମୁଦ୍ରର ଚୋରା ରାସ୍ତା ଦେଇ ତୁର୍କୀରେ ପ୍ରବେଶ କରିଥିବା ଜମାତମାନଙ୍କୁ ମଧ୍ୟ ଏବେ ପୋଲିସ ଖୋଜୁଛି, କିନ୍ତୁ ତା ମଧ୍ୟରୁ ଅନେକ ଲୋକ ଗାୟବ ହୋଇଯାଇଥିବା ଜଣାପଡ଼ିଛି। ସେମାନେ କରୋନା ଟେଷ୍ଟିଂକୁ ଭୟ କରି ଏପଟେ ସେପଟେ ବୁଲାବୁଲି କରି ଅନ୍ୟକୁ ସଂକ୍ରମିତ କରୁଥିବା ମଧ୍ୟ କିଛି ଅଭିଯୋଗ କରିଛନ୍ତି ତୁର୍କୀବାସୀ। ଏପରିକି ପାକିସ୍ତାନର ଏଭଳି ଘଟଣାକୁ ତୁର୍କୀ ଏବେ ନିନ୍ଦା କରିବା ଆରମ୍ଭ କରିଛି। ଖାଲି ତୁର୍କୀ ସରକାର ନୁହଁ, ତୁର୍କୀ ଜନସାଧାରଣମାନେ ମଧ୍ୟ ଏବେ ପାକିସ୍ତାନକୁ ନେଇ ଅନେକ ଆଲୋଚନା ଜାରି ରଖିଛନ୍ତି। ସେମାନଙ୍କ କହିବା କଥା ହେଲା ଯେ ଏଇ ଜମାତମାନଙ୍କ ପାଇଁ ତୁର୍କୀର ମୂଳ ସଂକ୍ରମଣ ଆହୁରି ଅଧିକ ବ୍ୟାପକ ହୋଇଛି। ଏବେ କ୍ରମାଗତ ଭାବରେ ତୁର୍କୀରେ ବଢ଼ୁଛି ମୃତ୍ୟୁ ସଂଖ୍ୟା, ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ଏହାକୁ ରୋକା ନଗଲେ ଆଗାମୀ ଦିନରେ ତୁର୍କୀର ପରିସ୍ଥିତି ଭୟଙ୍କର ହେବ ଏବଂ ତୁର୍କୀର ଅର୍ଥନୀତି ସେମିତି ତାସ ଝଡ଼ିଲା ପରି ଝଡ଼ିଯିବ। ଏଥିପାଇଁ ତୁର୍କୀ ଏବେ ମୋଦିଙ୍କର ପ୍ରଶଂସାରେ ଶତମୁଖ ଏବଂ ବାରମ୍ବାର ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ପାଇଁ ମୋଦିଙ୍କୁ ନିବେଦନ କରୁଛି ତୁର୍କୀ। ତେବେ ଅତୀତରେ କୋଳାକୋଳି ହୋଇଥିବା ପାକିସ୍ତାନକୁ ଏବେ ନିନ୍ଦା କରିବା ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଡ଼କୁ ହାତ ବଢ଼ାଇବା, ଏ ଉଭୟ ତୁର୍କୀର ଅସଲ ସ୍ୱରୂପକୁ ପଦାରେ ପକାଇ ଦେଇଛି। ନିଜ ଲୋକମାନେ ଏବେ ତୁର୍କୀ ସରକାରଙ୍କୁ ଚିନ୍ତାରେ ପକାଇ ଦେଇଛନ୍ତି। ତୁର୍କୀର ସ୍ୱାସ୍ଥ୍ୟ ସେବା ଏତେ ଉନ୍ନତ ନୁହଁ, ତେଣୁ ଅନେକ ସାହାଯ୍ୟ ଆଖପାଖରୁ ମାଗିଲା ପରେ ତୁର୍କୀ ଯେତେବେଳେ ଅସହାୟ ଅବସ୍ଥାରେ ପଡ଼ି ରହିଲା, ଏକମାତ୍ର ଶେଷ ଆଶା ରହିଛି ଭାରତ ଉପରେ। ତେବେ ଦେଖାଯାଉ ମୋଦି ସରକାର ତୁର୍କୀକୁ କେବେ ଓ କେଉଁ ବାଟରେ ସାହାଯ୍ୟ କରୁଛନ୍ତି।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।